ଭୋଗରାଇରେ ୮ଡେଙ୍ଗୁ ରୋଗୀ ଚିହ୍ନଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ସ୍ଥାନରୁ ୮ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ କଟକରେ ଚିକିତ୍ସାଧୀନ ଥିବାବେଳେ ଅନ୍ୟମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଏହା ସହିତ ଶୁକ୍ରବାର ୩ ଜଣଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ବାଲେଶ୍ୱର ପଠାଯାଇଛି ବୋଲି ଜଣାପଡ଼ିଛି। ସେପଟେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର କମଳାକାନ୍ତ ଜେନା ପ୍ରକାଶ କରିଛନ୍ତି, ସମସ୍ତେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି। ଏହି ଖବର ସମଗ୍ର ଭୋଗରାଇରେ କୋକୁଆ ଭୟ ଖେଳାଇ ଦେଇଛି। ଡାକ୍ତରଙ୍କ କହିବା ଅନୁଯାୟୀ ଭୋଗରାଇର ଦେବଧା, ସୁଲତାନପୁର, ଆକନ୍ଦି ଓ ପଥରଘାଟା ଗାଁରେ ଜଣେ ଲେଖାଏଁ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଲାଲ ବସାଣ ଓ ନେଗୁଆରେ ୨ ଜଣ ଲେଖାଏଁ ରହିଛନ୍ତି। ଆକନ୍ଦିରେ ଆକ୍ରାନ୍ତ ରୋଗୀ ଜଣକ କଟକରେ ଚିକିତ୍ସାଧୀନ ଥିବାବେଳେ ଅନ୍ୟମାନେ ସବୁ ଘରେ ଅଛନ୍ତି। ଏହାଛଡ଼ା ନିମାତପୁରରୁ କିଛି ଲୋକଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା କଥା କହିଛନ୍ତି ଡକ୍ଟର ଜେନା। ଏହି ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବ୍ଲକରେ ଥିବା ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ଭୋଗରାଇର ଗାଁ କଲ୍ୟାଣ ସମିତି, ଆଶା, ଅଙ୍ଗନବାଡି କର୍ମୀମାନଙ୍କ ଜରିଆରେ ଲୋକଙ୍କୁ ସଚେତନ କରିବାକୁ ପରାମର୍ଶ ଦିଆଯାଇଛି। ଦିନରେ ମଶାରୀ ଟାଙ୍ଗି ଶୋଇବା ସହିତ ଘରର ଚାରିପାଖ ପରିଷ୍କାର ରଖିବାକୁ କୁହାଯାଇଛି। ଅପରପକ୍ଷରେ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟତୀତ ବାହାରେ ରକ୍ତ ନମୁନା ପରୀକ୍ଷା ନ କରିବାକୁ ପାଥୋଲୋଜିଷ୍ଟ ଜୟନ୍ତ କୁମାର ପଣ୍ଡା କହିଛନ୍ତି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।